ହ୍ୟାଲୋ, ହାଏ, ନମସ୍କାର, welcome back to our new vlog। ଏବେ ପ୍ରାୟ ସକାଳ 7ଟାରୁ 8ଟା ଭିତରେ ଟାଇମ୍ ହେବ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ପକେଇ ନାହିଁ, କାହିଁକିନା ଆପଣମାନେ ଆଉ ସେମିତି ଭଲ ପାଇବା ଦେଉନାହାନ୍ତି, ଭ୍ୟୁ ଆସୁନାହିଁ, ସେଥିପାଇଁ ଆଉ ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରୋବ୍ଲେମ୍ ଏହା ଚାଲିଛି କି ଆମ ଫାଇନାନ୍ସକୁ ନେଇକି ଆମ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ବହୁତ। ଆପଣମାନେ ତ ଜାଣିଥିବେ, ଆମେ ବହୁତ ଦିନ ହେଲାଣି ଆସିକି ଘର ଛାଡ଼ି ଆସି ଭଡ଼ା ଘରେ ରହୁଛୁ। କ'ଣ ପାଇଁ ରହୁଛୁ, ପ୍ରାୟ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ସେ ବିଷୟରେ ମୁଁ କିଛି କହୁନାହିଁ। ଆମ ଲାଇଫ୍ରେ ବହୁତ ଫାଇନାନ୍ସକୁ ନେଇକି ବହୁତ ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ଆପଣମାନେ ଜାଣିଥିବେ, ଭଡ଼ା ଘରେ ରହିଲେ କେତେ କ'ଣ ଖର୍ଚ୍ଚ ହୁଏ, କ'ଣ ହୁଏ, ଆପଣମାନେ ପ୍ରାୟତଃ ଜାଣିଥିବେ। ସବୁ କିଛି କିଣା, ଆଉ ଆପଣମାନେ ଖାଆନ୍ତୁ କି ନ ଖାଆନ୍ତୁ, ମାସ ପୁରିଲେ ନିହାତି ଭଡ଼ା ଦେବା ପାଇଁ ପଡ଼ିବ। ଆଉ ତାପରେ ପୁଣି ଛୋଟ ଛୁଆ ଅଛି, ତାର ତ ଦେହ ପା ସବୁବେଳେ ଚାଲିଛି। ସେଥିପାଇଁ ଏସବୁକୁ ନେଇକି ବହୁତ ପ୍ରୋବ୍ଲେମ୍ ଚାଲିଛି ଫାଇନାନ୍ସକୁ ନେଇକି। ଆଉ ଇଏ ଆଗ ଭଳି ଆଉ ଡ୍ୟୁଟି ପାଉନାହାନ୍ତି। ଆଗରୁ ଯେମିତି ସେ ଡ୍ୟୁଟି କରୁଥିଲେ, ମାସରେ ଭଲ ସାଲାରୀ ବି ଆସୁଥିଲା, କିନ୍ତୁ ଆଜିକାଲି ଆଉ ଓଭର ଡ୍ୟୁଟି ତ ପ୍ରାୟ ମିଳୁ ହିଁ ନାହିଁ। ଯାହା ଡ୍ୟୁଟି କରୁଛନ୍ତି, ଘରକୁ ଆସୁଛନ୍ତି। ସେଥିପାଇଁ ସିଏ ଦିନେ ମୋତେ ବସିକି, ଆମେ ଏମିତି ବସିଥାଉ ଦେଇକି, ସେ ମୋତେ କହୁଥାନ୍ତି, ଆଉ ଆଗ ଭଳି ତ ଡ୍ୟୁଟି ନାହିଁ, ଆଉ କେମିତି କ'ଣ କରିବା, କେମିତି ଚଳିବା? ମୁଁ ଦେଖିବା, ଭଗବାନ ଯାହା କରିବେ। ସମସ୍ତଙ୍କ ଭାଗ୍ୟରେ ତ ସବୁଟା ଖୁସି ଥିବ ବୋଲି ତ କିଛି ମାନେ ନାହିଁ ନା, କିଛି ସୁଖ ସହିତ ଦୁଃଖ ବି ଅଛି। ତାପରେ ସେ କହିଲେ, ମୁଁ ଗୋଟେ ଚିନ୍ତା କରିଛି ଆଉ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରିବି। ମୁଁ କହିଲି, କେଉଁଠି ଜବ୍ କରିବ? ନା, ସେ କହିଲେ କି ଆଉ ଜୋମାଟୋରେ ମୁଁ ପାର୍ଟ ଟାଇମ୍ କରିବି। ଯେବେ ଡ୍ୟୁଟି ଯେତେବେଳେ ଥିବ ଡ୍ୟୁଟି ଯିବି, ଡ୍ୟୁଟି ନଗଲେ ଘରେ ରହିଲେ କିଛି ନହେଲେ ଦିନକୁ ତ 100 ଟଙ୍କା ଆସିବ। ସେ ମୋତେ ଏମିତି କହିଲେ, କିଛି ନହେଲେ ରୁମ୍ ଭଡ଼ାଟା ତ ଉଠିଯିବ। ମୁଁ କହିଲି, ଠିକ୍ ଅଛି, ଦେଖ, ତୁମେ ଯଦି କରିପାରିବ ତାହେଲେ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସିଏ ଏଇ ବେଶୀ ଦିନ ନୁହଁ, ଏଇ 2-4 ଦିନ ହେବ ସିଏ ଡେଲିଭରି କରିବା ପାଇଁ ଯାଉଛନ୍ତି ପାର୍ଟ ଟାଇମ୍। ପ୍ରଥମ ଦିନ ସିଏ 100 ଟଙ୍କା ଆଣିଥିଲେ। ହଁ, ଆଉ ଆଜି ତାଙ୍କର ଟି ସାର୍ଟ, ବେଗ୍ ଏସବୁ ଯେଉଁ ଜୋମାଟୋରୁ ଆସେ, ଆଜି ଆସିଯିବ। ଆପଣମାନଙ୍କ ସହିତ ନିହାତି, ଆପଣମାନେ ତ ଦେଖିଛନ୍ତି, ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆମର ଜୋମାଟୋରେ ବେଗ୍ ଆଉ ଟି ସାର୍ଟ ଆସିସାରିଛି। ଆଉ ଆପଣମାନଙ୍କୁ ମୁଁ ଖାଲି ଗୋଟିଏ ଅନୁରୋଧ କରିବି କି ପ୍ଲିଜ୍ ଆପଣମାନେ ଆଗରୁ ଯେମିତି ଆମକୁ ଭଲ ପାଇବା ଦେଉଥିଲେ, ସର୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଥିଲେ, ଏ ଲଙ୍ଗ୍ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ଆମେ କେବେ ବି ଆଗକୁ ବଢ଼ିପାରିବୁନି। ତେଣୁ ମୁଁ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରିବି କି ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆମେ ଆଉ ଆଗ ଭଳି ସର୍ଟ ଭିଡ଼ିଓ କରିପାରୁନୁ, କାହିଁକି ନା ସର୍ଟ ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ ଆମ ପାଖରେ। ତାକୁ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ଏସବୁ କରିବା ପାଇଁ ଆମ ପାଖରେ ଟୋଟାଲି ହିଁ ଟାଇମ୍ ନାହିଁ। କାରଣ ସିଏ ତ ତାଙ୍କର ଡ୍ୟୁଟିରୁ ଆସିଲେ, ଜୋମାଟୋରେ ଚାଲିଗଲେ, ମୁଁ ପୁଣି କ୍ଲାସ୍, ମୋର କ୍ଲାସ୍ ଅଛି, ମୁଁ କ୍ଲାସ୍ ଯାଉଛି। ତ ସେଥିପାଇଁ ଆମ ଦୁଇ ଜଣଙ୍କ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଆମେ ଆଉ ସର୍ଟ ଭିଡ଼ିଓ କରିପାରୁନୁ। ହଁ, ଯଦି ଟାଇମ୍ ମିଳିବ ତାହେଲେ ଆମେ ନିହାତି ସର୍ଟ ଭିଡ଼ିଓ କରିବୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବୁ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ପ୍ଲିଜ୍ ଆମକୁ ଟିକେ ଲଙ୍ଗ୍ ଭିଡ଼ିଓରେ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଆଗକୁ ବଢ଼ିପାରିବା ଆଉ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ଭଡ଼ା ଦେବା ପାଇଁ ହେବ। ଏମିତି ହିଁ ଦିନ ଆସିଛି ଯେଉଁଦିନ ଆମକୁ ଏମିତିକି ଆଳୁ ସିଝେଇକି ବି ଆମେ ଖାଇବୁ। ଏମିତି ବହୁତ ପ୍ରୋବ୍ଲେମ୍ ଚାଲିଛି, ବହୁତ।
ସାଙ୍ଗମାନେ, ଜୋମାଟୋରୁ ଆସିଗଲା ପାର୍ସଲ ଆଉ ଟି ସାର୍ଟ, ବ୍ୟାଗ୍। ଦେଖନ୍ତୁ, ଏବେ ଖୋଲିକି ଦେଖିବା ଭିତରେ କ'ଣ ଅଛି।
ହଁ, ଆମେ ଶୁଣି ସାରିଲେଣି ଯେ ସେ ଟି ସାର୍ଟ ଆଉ କିସ ଅଛି, ବ୍ୟାଗ୍ ଅଛି। ଗୋଟେ ନୂଆ ଚାକିରି ହେଇଯାଇଛି ନା କିସ?
ହଁ, ନୂଆ ଚାକିରି ହେଇଛି। ଜୋମାଟୋରୁ ବ୍ୟାଗ୍ ଆଉ ଟି ସାର୍ଟ ଆସିଛି। ପାର୍ସଲ ଖୋଲିବା।
ମାନେ ପୁଲିସ ମାନଙ୍କର ଯେରକ କିସ କହନ୍ତି, କ୍ୱାଲିଫାଇ ହେଇସାରିଲା ପରେ ୟୁନିଫର୍ମ ଆସେ, ତମ ସରକ ଆଇଛି। ଆଉ ଆଜିଠାରୁ ହେଲା ତାଙ୍କର ଗୋଟେ ନୂଆ ଚାକିରି ହେଇଯାଇଛି, ଜୋମାଟୋ ଡେଲିଭରି ବୟ। ବାପା ପୁରା ଗୋଟେ ଧ୍ୟାନ ରହୁନି, ଟିକେ କିସ ନାଇଁ କାଢ଼ା ହଉଛି। ବେଗଟା ନଥିଲା ଠିକ୍ ଥିଲା। ନବନି ଏଇ ରୋଗ ବେଗ ନା, ଏ ତ ପେଟି ରୋଗ ହେଇଛି।
ହଁ, ଏଇଟା ଖାଇବା ଗରମ ରହିବ।
ଖାଇବା ଗରମ ରହିବ।
ଫଟୋ ଉଠା। କାନ୍ଦା ନା ବାବା।
ସ୍କୁଲ ବସ୍ତା ଏଗୁଡ଼ା ନେଇକି ଯିବୁ, ଥଣ୍ଡା ହବନି ଆଉ। ବେଗ୍ ଦେଇକି ଯିବୁ।
କାନ୍ଦା କାନ୍ଦି କାନ୍ଦା।
କାନ୍ଦି କାନ୍ଦା, ସେଇଟା ବୋଇକି ସେ ଚାଲିପାରିବନି। ସେଇଟା ଗୋଟେ ଖୁସି।
ହେଇ ଜମାଟୋ କାଇଁ?
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି କି ଆଜି ତାଙ୍କର ଜମାଟୋରୁ ବ୍ୟାଗ୍ ଆଉ ସାର୍ଟ ଆସିବାର ଥିଲା।
ଆଉ ଟିକେ ଗୁଡ଼ ଗୁଣ୍ଡ।
ଆଉ ଆପଣମାନେ ଦେଖୁଛନ୍ତି, ଫାଇନାଲି ତାଙ୍କର ଜମାଟୋରୁ ବ୍ୟାଗ୍ ଆଉ ସାର୍ଟ ଆସିସାରିଛି।
ଫେର ଆପରେ ଗୋଟେ ପ୍ରୋବ୍ଲେମ କିଛି ହବ ଜାଣିଛୁ ନା? ବେଗ ସହ ଫଟୋ ଉଠେଇବୁ।
ତାକୁ କିସ କରୁଛ ସେଠି?
ହେ
ପାର୍ସଲ କରିଦେ।
ପାର୍ସଲ କରିଦେ।
କ୍ଷୀରି ସୂର୍ଯ୍ୟ ଗୋଟା।
ଆଗ ନନା ଉଠେଇଲ ଦିନ।
ବାପା, ସୋରିଷ କୁଟା ଯିବୁରା। ବାପା, ସୋରିଷ କୁଟା ଯିବୁରା। ସୋରିଷ କୁଟା ଯିବୁରା। ଆଜି କେତେ ଥର ପାଣି ପିଇଛ? ସତ ଲୁଣ ପାଣି
ହାଇ ପ୍ରେସର।
ହଁ, ହାଇ ପ୍ରେସର ହେଇଯିବ। ଦିନ ସାରା କେହି ପାଣି ପିଇନଥିବ, ଜାଣିଛୁ? ପାଣି ବି ପାଣି ବି ନେଇକି ପିଉଛ। ଡାକ୍ତର ତାହେଲେ କିଏ କହୁଛି ପାଣି ସରିଯାଇଥିବ। ନିଅ, ଲୁଣ ପାଣି ଟିକେ ପିଇଦିଅ।
କାଇଁ ଲୁଣ ପାଣି?
ପିଉନ ଟିକେ।
ବାପି ଖାଇଛି ଟିକେ।
କେଇଠି ଭାବିନ? ମିଛ କଥା କୁହନି।
ଲୁଣ, ଖାଲି ଲୁଣ ପାଣି।
ଚିନି ପକେଇଛ? କି ଚାରେ ପକେଇଛ?
ଲଙ୍କା ଲଙ୍କା।
ଲଙ୍କା ପକେଇଛି, ଲଙ୍କା ପକେଇଛି। ପିଉନା ଦେଖି, ଖୋଲିକି ପିଉଛ ନାଇଁ? ଟିକେ ଉଠରେ ଭିଡ଼େ ସିଏ ଦେଇକି।
ପିଉନା, ମୁଁ ଛାଡ଼ିଦେବି। ପିଉନା, ମୁଁ ଛାଡ଼ିଦେବି।
ଦିଅ,
ସବୁ ଗୁଡ଼ା ପିଇବି। ପିଉନା, ନହେଲେ ମୁଁ ଛାଡ଼ିଦେବି, ଜଲ୍ଦି।
ତମକୁ ଡାକ୍ତର କହିଛି ନା ପାଣି ପିଇଦେ।
ମୁଁ ପିଇସାରିନି, ଜଲ୍ଦି ପିଇ।
ମୁଁ ପିଇବି ଟିକେ।
ଜଲ୍ଦି।
ଆଗେ ସ୍ୱାମୀ ମାନେ ପିଇ ସାରିଲେ ଛାଡ଼ି ତମେ।
ମୁଁ ପିଇସାରିନି। ନା ନା, ଆମର ଉଲ୍ଟା, ଆମର ସ୍ତ୍ରୀ ମାନେ ଆଗେ ତୁ ଆଇଥିଲୁ ମତେ ବାହା ହେଇଥିଲୁ, ମୁଁ ଯାଇନଥିଲି।
ହଁ।
ଜଲ୍ଦି, ଜଲ୍ଦି।
ଟିକେ ପିଅ।
ଏ ତୁ ତାହେଲେ ତୁ ମତେ ବାହା ହେଇଥିଲୁ ନା, ତୁ କହିଲୁ ମୋ ସ୍ୱାମୀ।
ମୋ କଥା ମାନିବ ନା ମାନିବନି?
ନା, ମୁଁ କାହା କଥା ମାନିବି?
ଟିକେ ପିଅ।
ନା।
ଡାକ୍ତର ବାବୁ ପିଇଦେ କହିଛି, ପିଇବନି। ଲଙ୍କା ପଡ଼ିନାହିଁ।
ନ ପଡୁ, ନ ପଡୁ, ତୁ ପିଇଦେ।
ମୁଁ ଲୁଣ ଆଉ ଚିନି ପକେଇକି ଆଣିଛି।
ହଁ ନା।
ମୋ ଦେହ ଲାଗି ଠିକ।
ଆମ ଦେହ ପାଇଁ ଆମର ଦେହ ପାଇଁ ଆମର ଯାହା ଠିକ।
ନଉନ ଟିକେ। ପିଇବ ନା ପିଇବନି?
ନଟ କାଚର କାଚର।
ମୋ କଥା ମାନିବ ନା ମାନିବନି? ଡାକ୍ତର କହୁଛି ପାଣି ପିଇଦେ, କେହି ଗୋଟେ ପାଣି ପିଇବାର ନାହିଁ।
ବାପା ପିଇଦେ।
ନା, ବାପା ପିଇବନି। ଲୁଣିଆ ପାଣି ପିଇଲେ ତ ଦେହ
ଚାଲେ ନିଜଲା କଣ ମୁଁ ଖାଇବିନି କହିନା। ପଡିବ ଯଦି ଯାଇ ପଡିବ, ଖାଇବୁ ମୁଣ୍ଡିଆ ନା। ମୁଁ ତୋର ମୋର ଡାଳା କରିଦେବି।
ନା, ଢାଳିବନି। ଲୁଣ ପାଣି ପିଇଲେ ଆଖି ପଡ଼ିବନି ନା। ଜିଲିପି ଖାଇବା ଆଗରୁ ପାଣିଟା ପିଇଦିଅ। ନିଅ କହୁଛୁ ନା। ତମ କଥା ଶୁଣିବ ନା ଶୁଣିବନି?
ନା।
ଶୁଣିବନି। ଡାକ୍ତର କହୁଛି ପାଣି ପିଇଦେ। ORS ଟିକେ ପକେଇଦିଅ।
କାଇଁ ନିଜଲା କହୁଛୁ?
କହୁଛ ନା ପିଅ ବୋଲି।
ମୁଁ ପିଇବିନି କହିଲି ନା।
ଉଠର ମାନେ ଟିକେ ପଡେ ଲଙ୍କା ପଡ଼ିଛି। ପିଇବାର ନାହିଁ, କିଛି ନାହିଁ।
ମୁଁ ପିଇବିନି କହିଲି ନା।
କିସ କରୁଛ? ଅଣ୍ଡା ଦଉଛ କିସ?
ମୁଁ ଛାଡ଼ିଦେବି ର କହୁଛି।
ଚାଟିବନି। ନିଅ।
ବାପା, ଟିକେ ପିଇଦେ ନା ପାଣି।
ଥଣ୍ଡା।
ବାବା ନେ ନେ। ଟିକେ ନେ, ମୋ ବାପାଟା ପରା।
ପାଣିଟା ନଉନ।
ନାହିଁ।
ଆରେ ପିଉନୁ ତୁ, ମତେ କହୁଛୁ।
ତମ ଦେହ ଖରାପ ହେଇଛି ନା ମୋ ଦେହ ଖରାପ ହେଇଛି? ଦେହଟା କାହାର ଖରାପ ହେଇଛି?
ମୋ ଦେହ ଖରାପ ହେଇଛି।
ହଁ।
ଭଲ ହେଇଯିବ, ତୋର ଭଲ ହେଇଯିବ।
ତମର ମୋ ଦେହ ଖରାପ ହେଇନି ତ ଭଲ ପକେଇବ।
ଆଉ ଭଲ ହେଇଯିବ, ସୁସ୍ଥ ହେଇଯିବ।
ଟିକେ ପୁରୁଣା, ମୁଁ ଗୋଟେ ଖୁସିର କେତେ ଇଏର କରିକି ଆଣିଛି ମନେ ପକେଇକି।
ପଳା ଖୁସିର।
ଫେର।
ଚାଲ ତୁ।
ନା, ତମ ଲାଗି ଆଣିଛି, ମୁଁ କେମିତି ପିଇବି?
ମୋ ଲାଗି ଆଣିଛୁ?
ଆଉ ଗ୍ୟାସ୍ ଭଲ ପାଇବା
କିଛି ଏତେ ଭଲ ପାଇବା ଯାଉ, ମୋର ଗୋଟେ ହେଇଥିଲା ଭଲ ପାଇଲା।
ନିଅ।
ତୁ କରିନି।
ଟିକେ ପିଅ। ତମେ ଯଦି ଟିକେ ବି ଯଦି ଭଲ ପାଉଥିବ, ତାହେଲେ ଟିକେ ପିଅ।
ଖରାପ ଭଲ ପାଇଲି, ମୋର ଜମାରେ ଭଲ ପାଇବା।
ଆଉ ଟିକେ ପାଣିଟା ପିଅ। ଟିକେ ପିଇ।
ORS ପାଣି ବି କରିଦେଇଛୁ, ମତେ କହୁଛୁ ତୁ ପି।
ଆଉ ଟିକେ ପିଇ। ଟିକେ ପିଇ।
ନା।
ଖରା ନାହିଁ, ପାଣିଟା ପିଇଲେ ଭଲ।
ତୁ ଖା।
ଶଳା ତୁ ସିଏ ତୁ ଖା, ତୁ ଖା, ତାହେଲେ ମୁଁ ବନେଇଛି ମାନେ ମୁଇଁ ଖାଇବି ନାହିଁ?
ତୁ ଥରେ ମନା କଲି, ଏତେ ଭଲ ପାଇବା ମତେ।
ଟିକେ ନାହିଁ। ଏ ମା, ଏତେ କଷ୍ଟ କରିକି ବନେଇକି ଆଣିନି।
ଏ ଇଏ ନି ଅନଲାଇନ୍।
ଖାଲି ସେଲ୍ଫି ରହିଛି ବୋଧେ।
ଟିକେ ପିଅ।
ଆଉ ଥରେ ଫଟୋ ଭେରିଫାଇ କରିତେ ଶହେ ସାରିଲା ପରେ।
ଚଷମା ଦେଇ ସାରିଲା ହେଲେ ହେଲେ ସମୟ କାହାକେ ଯାଚିକି ରହୁନି।
ଯାଚିନେ।
ତାଙ୍କର ସନ୍ଦେହ ସୃଷ୍ଟି ହେଲା।
ବଳିଛି।
ବଳିଛି ନି ତ, କିଛି ଗୋଟେ ପଡ଼ିଥିବ ନା, କେଇ ଦିନ ଯାଚିନି, ଆଜି କେନା ଯାଚି।
ଆଚ୍ଛା, ଠିକ କଥା।
ହେଲା।
ଶୀଘ୍ର ବାହାରିଥିଲା।
ଶୀଘ୍ର।
କୋଉଠି ବାଜି ଅପଡେଟ୍ କିଛି ଅପଡେଟ୍ ପେଣ୍ଡିଂ।
ହସପଟ
ତ ଦିଟା ଅନ୍ ଅଛି।
ସେ ଚାଉଳ। ଅନ୍ ଅଛି ନା? ଅନ୍ କରୁନାହିଁ ଯଦି। ହେଇ ଅନ୍।
ଆଉ ଗୋଟେ ଜିଲିପି ଖାଉନୁ ବେ, ଖାଇବୁନି?
ଚଷମା ନବ ଆଇଟା ଚଷମା ସ୍କ୍ରାଚ୍ ହେଇଛି। ପାଣିଟା ନଉନ, ମୁଁ ଧରିକି ଠିଆ ହେଇଥିବି ନାଇଁ ସାର୍।
କିଛି ମିଶେଇକି ଆଣିଛୁ, ନହେଲେ ଏକଦମ ଏକ ଧରି ଠିଆ ହବା ଲୋକ ନିଏ।
ଡାକ୍ତର କହିଛି ଲୁଣ ପାଣି ଦେଇଛୁ, ତମେ ବା ନିଜେ କହିଲ କାଲି।
ମୋର ORS ପାଣି, ଲୁଣ ପାଣି।
ORS ପାଣି। ତମେ ତ କହିଲେ ଚିନି ଆଉ ଲୁଣ ଗୋଳେଇଦେଲେ ORS।
ଖାଇସାରିଲିଣି, 2ଟା ପ୍ୟାକେଟ୍ ଦେଇଥିଲୁ, ମୁଁ ଡ୍ୟୁଟିରେ ଖାଇ ଦେଇଛି, ଆଉ କଣ?
ଏଇଟା ଟିକେ ପିଅ, ଏତେ କଷ୍ଟ କରିକି ଆଣି ଫିଙ୍ଗିଦେବି ନା।
ଏଇଟା।
ଲୁଣ ଗୁଡ଼ା ନଷ୍ଟ ହବ ଏଇଟା।
ନାଇଁ ନାଇଁ, ତ ଭଲ ପାଏ ଦେଖାନି ନାଇଁ ବାବା।
ନଉନ ଟିକେ।
ଟ୍ରେନ୍ ଦେଖିଲାଣି ଦେଖୁଛ।
ଟ୍ରେନ୍ ଦେଖିଲା ଆଜି। ତ ଭାଇ କହୁଛନ୍ତି ଗାଡ଼ି ଆଣିତେ ଯାବା, ନୂଆ ଗାଡ଼ି।
ଜୟ ଗାଡ଼ି ଆଣିଛୁ।
ଆରମ୍ଭ।
ହଁ, I I ବାବା, ଏଇ ଟିକେ ନଇଲୁ। ହେଇ। ଏପଟେ।
ଏ ନୁଇଁ ନୁଇଁ ଚାଲୁଛୁ ନା ସିଧା ଚାଲୁଛୁ?
ହେଇ ହେଇ।
କହୁଛି ଜିମି।
ହେଇ ହେଇ।
ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି କି ଜୋମାଟୋରେ ସେ ଏବେ ମାନେ ଡେଲିଭରି କରୁଛନ୍ତି। ଏବେ ରାତି ପ୍ରାୟ 9ଟା ପାଖାପାଖି ହେଲାଣି, ସେ ଏବେ ଆସିକି ପହଞ୍ଚିଲେ। ଆଜି କେତେ ପଇସା ଗଲ?
ପଇସା ଆଜି 228 ଟଙ୍କା ହେଲା 4 ଘଣ୍ଟାର।
କେତେ ଘଣ୍ଟାର?
21।
4 ଘଣ୍ଟାରୁ 228 ଟଙ୍କା ଆଜି କରିଛନ୍ତି।
4 ଘଣ୍ଟା ବେଶୀ ହେଲା, 6 ଘଣ୍ଟା 44, 6 ଘଣ୍ଟା 44 ମିନିଟ୍ର 200।
3ଟା ବେଳେ ବାହାରି ଯାଇଥିଲେ, ଆସିକି 9ଟାରେ ପହଞ୍ଚିଲେ। ଏବେ ପୁଣି ଖାଇକି ତାଙ୍କ ଡ୍ୟୁଟି ଅଛି, ଆଜି ନାଇଟ୍ ସିଫ୍ଟ। ଏବେ ରାତିରେ ସେ ଡ୍ୟୁଟି ଯିବେ।
228 ଟଙ୍କା ହେଲା। ଏତିକ ତ ଇନକମ୍। ଆଉ ରାଇଡ଼୍ ମାନଙ୍କର ତ ବେଶୀ ବାଜୁନାହିଁ ଅର୍ଡ଼ର, ଅଳ୍ପ ସ୍ୱଳ୍ପ ବାଜୁଛି। ଆଉ ଯାହା ବି ହେଲେ ମୁଁ ଏକା ଥିଲେ ବେଶୀ ବାଜନ୍ତା, କିନ୍ତୁ ବହୁତ ଲୋକ ଅଛନ୍ତି ଆଉ ବହୁତ ବି ରାଇଡ଼ର ଅଛନ୍ତି। ଆଉ ବି ଟାଇମ୍ ହେଲା ଡ୍ୟୁଟି ଯିବାର, ଆହୁରି ଟିକେ କରିଥିଲେ ଆଉ ଟିକେ ଭଲ ବାଜନ୍ତା। ବେଶୀ ବାଜେ 9ଟାରୁ 10ଟା ଭିତରେ। ଆଉ ଚାଲନ୍ତୁ, ଆଜି ଏତିକ ତ ରାଇଡ଼୍ କମ୍ପ୍ଲିଟ୍ ହେଲା। ଖାଇବା ଟିକେ ଡ୍ୟୁଟି ଯିବା। ପୁଣି ଦେଖା ହେବ କାଲି ସକାଳେ।
Good night. ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ଏବେ ଡ୍ୟୁଟି ଯିବେ, ବାହାରି ସାରିଲେଣି। ଏବେ ତ ଖିଆପିଆ ସରିଗଲାଣି। ଏବେ 9:50 ପାଖାପାଖି ଟାଇମ୍ ହେଲାଣି। ଏବେ ତାଙ୍କ ଡ୍ୟୁଟି ଟାଇମ୍ ହେଲାଣି, ସେ ଏବେ ଡ୍ୟୁଟି ଯିବେ ବୋଲି ବାହାରି ସାରିଲେଣି। ସକାଳେ ଆସିକି 2ଟା ବେଳେ ଯିବେ। ହେଲମେଟ୍। ହେଲମେଟ୍ ନେଇଯାଉଛି। ମାନେ ଏଠି ପୁଲିସ ଧରିବେନି, ସେଠି ଧରିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ତାଙ୍କର ଡ୍ୟୁଟି ଟାଇମ୍ ହେଇଯାଇଛି। ସେ ଏବେ ଖାଇସାରିକି ଡ୍ୟୁଟି ବାହାରିଗଲେଣି। ଆଉ କ'ଣ କରିବା, ସେ ଏପଟେ 9ଟାରୁ ଆସିଲେ ଜୋମାଟୋରୁ, କିନ୍ତୁ ତାଙ୍କ ପାଖରେ 5 ମିନିଟ୍ ଟାଇମ୍ ନାହିଁ ରେଷ୍ଟ ନେବା ପାଇଁ। ସିଏ ବାହାରିଗଲେ ଡ୍ୟୁଟିକୁ। ଆଉ ଆମେ ଏବେ ଶୋଇପଡ଼ିବା, ରାତି ବହୁତ ହେଲାଣି। କ'ଣ କରିବା, ଭାଗ୍ୟରେ ତ ଖାଲି ଦୁଃଖ ଲେଖା ହେଇଛି, ସୁଖ ତ ଆମ ଭାଗ୍ୟରେ ଭଗବାନ ଲେଖିନାହାନ୍ତି। ତେଣୁ ଆମେ ସୁଖକୁ ବି ଆଉ ଖୋଜୁନୁ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ, ଏବେ ସେ ଡ୍ୟୁଟି ବାହାରିଗଲେ। ଆମେ ବି ଏବେ ଶୋଇବା। ମୁଁ ଏବେ ଶୋଇବିନି, ଏବେ ଟିକେ ମୋ ପଢ଼ାପଢ଼ି ଅଛି, ପଢ଼ି ସାରିଲା ପରେ ମୁଁ ଶୋଇବି। ଆଉ ଦେଖିପାରୁଥିବେ, ପୁଅ ଏପଟେ ଶୋଇପଡ଼ିଛି, ଶୋଇଯାଇଛି। ଇଏ ଡ୍ୟୁଟି ବାହାରିଗଲେ। ଆଉ ଆପଣମାନେ ବି ଶୋଇପଡ଼ନ୍ତୁ, ରାତି ବହୁତ ହେଲାଣି, ତେଣୁ ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ। ମୋ ତରଫରୁ ଆଉ ଥରେ ଗୁଡ଼୍ ନାଇଟ୍। ପୁଣି ଦେଖାହେବ କାଲିର ନୂଆ ବ୍ଲଗ୍ରେ।